ଆଟଲିଷ୍ଟ କୁହନ୍ତୁ ନା ଯେ ସାର୍ କଣ କରିବା, ଏମିତି ପ୍ରୋବ୍ଲେମ ଚାଲିଛି। ଆପଣ ଏଇ ଟାଇମରେ ଆସିକି ବିଜେଡି, ବିଜେପି, କଂଗ୍ରେସ ଏମିତି କଣ ପାଇଁ? ମାନେ ତାଳଚେର, ମୁଁ ଭାବିଥିଲି ଆମ ତାଳଚେର ଲୋକମାନେ ଟିକେ ଡିସେନ୍ସି ମେଣ୍ଟେନ କରନ୍ତି, ସମସ୍ତଙ୍କ ପାଖରେ ବ୍ୟବହାର ଅଛି, ବଟ୍ ଏମିତି ହେବେ ବୋଲି ମୁଁ ଜାଣିନଥିଲି। That's ମତେ ବହୁତ, ମୁଁ ଯେତେବେଳେ ଅଧ ଘଣ୍ଟା ହେଲାଣି ଦେଖୁଛି, ମତେ ଡର ଲାଗୁଛି ନା କହିବା ପାଇଁ ଯେ ଆରେ ଏମାନଙ୍କୁ କହିବି କି ନାହିଁ, ଏମାନେ ରେସ୍ପନ୍ସ କରିବେ କି ନାହିଁ। ମାନେ ଲୋକମାନେ ଆଜିକାଲି କଥା ହେବା କମ, ହାତ ଗୋଡ ବେଶୀ ଚଲାନ୍ତି, ମାଡ ଗଣ୍ଡଗୋଳ ବେଶୀ କରନ୍ତି, ଯୋଉଟା କି ମୋ ଦ୍ୱାରା ରେଜିଷ୍ଟେବଲ ନୁହେଁ। ଭାରତ, ହଁ, ଭାରତ ମାତା କି ଜୟ, ଜୟ ଶ୍ରୀରାମ ମୁଁ ବୁଝୁଛି, କିନ୍ତୁ ଆପଣ ଠିକ ପାଇଁ ଠିଆ ହୁଅନ୍ତୁ। ମତେ କଥା ହେବା ପାଇଁ ଦଉନା। ମୁଁ କାହା ଏଗେନଷ୍ଟ ନାହିଁ, କାହା ଏଗେନଷ୍ଟ ନାହିଁ ନା ମୁଁ ବିଜେପି ଏଗେନଷ୍ଟ ନା ମୁଁ କଂଗ୍ରେସ ଏଗେନଷ୍ଟ ନା ମୁଁ ବିଜେଡି ଏଗେନଷ୍ଟ। ସମସ୍ତେ ସମସ୍ତଙ୍କ କର୍ତ୍ତବ୍ୟ କରୁଛନ୍ତି। ତା ବୋଲି ଏଇ ଟାଇମରେ ଏଜୁକେସନ ପାଇଁ କଥା ଚାଲିଛି, ଆପଣ ବିଜେପି।